ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜି ମୋ ଭଉଣୀ ତାର ଘରକୁ ପୁରା ସଫାସୁତୁରା କରିବାର ଚାଲିଛି ପୁରା। ସେ ତାର ଲାଗିଛି ପୁରା ଯେ ଆଜି ମୁଁ ମୋ ଦିଦିର ଘରକୁ ପୁରା ସଫାସୁତୁରା କରିବି। ତ ସେ ତାର କରୁଛି, ମୁଁ ଇଆଡ଼େ ମୋ କିଚେନ୍ ମୋର କାମ ବି କରୁଛି। ତାର ବି ଆଜି ଓଷା ଅଛି, ଖୁଦୁରୁକୁଣୀ ଓଷା। ସିଏ ଆଜି ଖାଇବନି ପିଆଜ ରସୁଣ। ତ ମୁଁ ଯାଏ ଆଉ ପ୍ରାୟ ସବୁ କାମ କରୁଛି, ମୁଁ ବସିକି ଆରାମ କରୁଛି। ଦେଖ, ଆଉ ତମେ ମାନେ ବସି ଖାଲି ଦିଅ। ତା ପାଇଁ ଟିକେ ଖାଇବା ପିଇବା କ'ଣ କରିବା। ମୁଁ ଗାଧା ବି ହେଇନି ଏପର୍ଯ୍ୟନ୍ତ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବି, ଯେହେତୁ ପିଆଜ ରସୁଣ ହେଇଛି, ତାକୁ ସବୁ ପୋଛାପୋଛି କରିବି। ହଁ, ଚିକିକି ସେ ବାହାର କରି ଡଷ୍ଟବିନରେ ପକେଇଦେବା। ମାନେ କାଲି ଲେଟ୍ ରାତିରେ ଶୁଆ ହେଇଛନ୍ତି, କାଲି ଦିନ ସାରା ବି ଶୁଆ ହେଇନି ଯେ ନିଦ ବି ଲାଗୁଛି ଭାରି। ତ ସେ ଯାଇଛି ଗାଧୋଇବାକୁ, ମୁଁ ତା ପାଇଁ ଟିକେ ପରଟା କରିଦିଏ, ତାପରେ ମୁଁ ପଳେଇବି ଗାଧୋଇବାକୁ। ଆଉ
କ'ଣ ହେଲା?
ପୋକ।
କୋଉଥିରେ?
କୋବିରେ। କେଡେ କେଡେ ଦେଖୁଛୁ ନା? ନା, ଆଉ କୋଉଠି ବାହାରେ? ବାବା, ଛୁରୀଟା ଦେଲୁ।
କେତେ ବଡ଼ ପୋକ ବେ!
ଛୁରୀ।
ଛୁରୀ।
ହୁଁ, ଏଇଟା ଦେଖୁଛୁ? ଦେଖ, ପୋକ। କୋବିରୁ ବାହାରିଲା। ଦେଖିବା, ଆଉ ବାହାରିବ ନାହିଁ, କାଟିଲେ ଜଣା ପଡ଼ିବ। ସେ ଖାଇକି ତନ୍ଦୁରୁସ୍ତ ତନ୍ଦୁରୁସ୍ତ ହେଇଛନ୍ତି, ଦେଖୁଛୁ ନା?
ଆଉ ନେଇ।
ଏଇଟା କ'ଣ ସବୁ ବାହାରିଛି? ହଁ ରେ।
ଛେ।
ଏ କ'ଣ ବାହାରିଛି?
କିଏ ଜାଣେ।
ଏବେ ଛାଡ଼। ଏଇ ଅଦିନେ ପୁଣି ନନା ଆଣନ୍ତି ଗୋଟେ ଗୋଟେ, ସବୁ ଛାଡ଼ିଲା। ମତେ ଡର ଲାଗୁଛି ପୋକ ଫୋକ ବାହାରିବ। କୁଆଡ଼େ ଗଲା ପୋକ? ଯା ଯା, ଏଇ ଶୁଣୁ କାଜୁରେ, ତା ସାର୍ଟରେ ଗୋଟେ, ୟା ସାର୍ଟ ଭିତରେ ଗୋଟେ ପୁରେଇ ଦେ।
ହୁଁ ହୁଁ ଦି ଜଣ ଭିତରେ ବଦମାସ ସବୁବେଳେ ହଉଛି ଆଉ।
ପୋକ। ତାକୁ ଜରିରେ ପୁରେଇ ରଖିବୁ ନା?
ହୁଁ।
ବାସ୍ ବାସ୍। କୋବି ଭାଜି ସାରିଲିଣି, ଡାଲମାଟା ବି ସିଝି ସାରିଛି, ଖାଲି ଫୁଟେଇବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଯିବି ଏବେ ଗାଧେଇବାକୁ, ଆସିକି ଖାଲି ଅରୁଆ ଭାତଟା କରିବି। ଆଉ ସେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଚାଲ ଦେଖିବା। ଶୋଇପଡ଼ିଲ କିରେ? କ'ଣ କରୁଛ? ଯା ଶୋଇବି। ଶୁଣ, ଚାଲ ଗାଧେଇବି, ଚାଲ।
ଗାଧେଇ ସାରିଲୁଣି?
ଏବେ ଜଷ୍ଟ ଗାଧେଇକି ଆଇଲି, ଯାଉଛି ରୋଷେଇ କରିବି। ସେ ଡାଲମା ଭାତ ସିଝେଇଥିଲି, କାଲି ଯାଉଛି ଫୁଟେଇବି। ଚାଲ, ମୋ ସହିତ ଗପିବୁ ସେଠି ବସିକି।
ହଉ।
ଚାଲ।
ଚାଲ।
ଆସ। ପାଗଟା ବଢ଼ିଆ କରିଛି, ପବନଟା ଦଉଛି। ବର୍ଷା କିନ୍ତୁ ନାହିଁ। ସକାଳେ ଟିକେ କ'ଣ ଝିପଝିପ ପକେଇଦେଲା, ଆଉ ବର୍ଷା ନାହିଁ। ମୁଁ ଆଜି ଗଛରେ ପାଣି ଦେଇନି ଯେ ଏବେ ଶୁଖିଗଲାଣି ଗଛ। ଏ ଧନରେ, ଗଛରେ ଶୁଖିଗଲାଣି। ମୁଁ ପାଣି ଆଣେ। ଗଛରେ ପାଣି ଦେଇନି, ପାଣି ଗଛ ଶୁଖିଗଲାଣି। କାଲି କେତେ ଫୁଟିବ ଆହୁରି, କେତେ କଡ଼ ଅଛି, କାଲି ଫୁଟିବ।
ଭଲ ଲାଗୁଛି ପୁରା ଗ୍ରୀନ୍ ଗ୍ରୀନ୍।
ହଁ, କାଲି କେତେ କଡ଼ ଧରିଛି ଫୁଟିବ ବା।
ଆଉ ଫୁଲ ବି କେତେ ହେଇଛି ନା?
ଏଇ ଦୁଇଟା ଗଛ ଦରକାର, ଏଇଟା ବି ଦେଇନି ଗଛରେ ପାଣି। ବାବା, ଟିକେ ପାଣି ଆଣିବୁ, ନେଲୁ।
ନା, ଟିକେ ପାଣି।
କହୁଥିଲା ଦେଖ, ତତେ କହୁଥିଲି ନା, କଢ଼େଇରେ କଢ଼େଇ ଡାଲମା।
କଢ଼େଇ ଡାଲମା।
ଘିଅ ଛୁଙ୍କ ଦିଆ ହେଇକି ମୁଗ ଡାଲମା। ୱାଓ, ଯୋଉ ବାସ୍ନା ହଉଛି ମାନେ ଆଉ କୁହନି କୁହନି। ଅରୁଆ ଭାତ, ଖାଲି ଅରୁଆ ଭାତ ଡାଲମାରେ ପଳେଇବ ଭାତ ଖାଲି ସୁସାଟ।
ଏପଟେ ଭଜା ବି ହେଇଯାଇଛି।
ଭଜା ହେଇଛି, ଖାଲି ଆଳୁଟା ମୁଁ ମୋର ଚକଟିବି। ଆଳୁଟା ଏଇଟା ଖାଲି ଜିରା ଫୁଟେଇଛି, ଏଇଟା ରିଫାଇନ୍ ଅଏଲ୍, ଜିରା ଆଉ ଶୁଖିଲା ଲଙ୍କା ଖାଲି ଫୁଟେଇ ବାହାର କରିଦେଲି, ଖାଲି ଏଥିରେ ଚକଟିବି, ମସ୍ତ ଟେଷ୍ଟ ଲାଗେ। ଆଉ ଖାଲି ଏଥିରେ ଦରକାର କ'ଣ? ଲେମ୍ବୁ ଝୋଳ।
ଲେମ୍ବୁ ଚକଟା ଏଇ ଆଳୁଟା।
ଟିକେ ଶୋଇପଡ଼ିଛି, ମୁଁ ଯାଏ ତାକୁ ଉଠାଏ ଖାଇବ ବୋଲି। ଖାଇଦେ, ଖାଇଦେ, ପେଟ ପୁରା ଖାଇଦେ। ମୁଁ ମାନେ ଖାଇଦେଇକି ପୁରା ଉପରେ ନିଶ୍ୱାସ ନେଉଛି, କାରଣ ମୋତେ ଭୋକ ଲାଗୁନଥିଲା। ଏଇ ଜବରଦସ୍ତି କହିଲା ମୋତେ ଖାଇବାକୁ, ମୁଁ ଖାଇଛି। ଓ ଆମେ ଦୁଇ ଜଣ ଖାଇସାରିଲୁଣୁ ଆଉ ଶୋଇବୁ। ସେ ତ ଶୋଇପଡ଼ିଥିଲା, ମୁଁ ଶୋଇବିନି, କାରଣ ମୁଁ ମେହେନ୍ଦି ଲଗେଇନି। ମେହେନ୍ଦି ବୋଧେ ମୁଁ 10 ବର୍ଷ ବାହାଘର ହେଇଗଲାଣି, ସେଇ 8-9 ବର୍ଷ ପରେ ମୁଁ ମେହେନ୍ଦି ଲଗେଇ, ମୋ ବାହାଘର ବେଳକୁ ଯାହା ଲଗେଇଥିଲି, ତାପରେ ଆଉ ଲଗେଇନି। ଲଗେଇବି, ମୋତେ ଲଗେଇ ଆସେ ନା, ଏଇଆକୁ ଲଗେଇ ଆସେ, ସେମିତି ଲଗେଇଦେବା। କେତେ ସମୟ ଲାଗିବ ମା? ଅଧଘଣ୍ଟେ, ଅଧଘଣ୍ଟେ। ତ ଫ୍ରେଣ୍ଡ, ଷ୍ଟାର୍ଟ ହେଲା, ସରିଲେ ଆପଣଙ୍କୁ ଦେଖାହବ। ମୋର ମେହେନ୍ଦି ଲଗେଇବା ସରିଗଲା। ମାନେ ମୋତେ ଘଣ୍ଟାଟେ ଭଳିଆ ଲାଗିଲା ମେହେନ୍ଦି ଲଗେଇବାକୁ। ମୁଁ ତା ଭିତରେ ଶୋଇ ବି ଗଲି। ଆଉ ଏଇ ହାତଟା ଟିକେ ଇନକମ୍ପ୍ଲିଟ୍ ଅଛି, ଏପଟଟା ଲାଗିନି, ଏଇଟା ମୁଁ ରାତିରେ ଲଗେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ କେତେ ଦିନ ପରେ ମେହେନ୍ଦି ଲଗେଇଛି, ମୋ ଭଉଣୀ ଲଗେଇ ଦେଇଛି। ମୋତେ କାମ ଥିଲା।
କ'ଣ କରୁଛୁ?
ଚାହା କରୁଛି। ଚାହା ଆମେ ଦିଆ ପିଇବା।
ହୁଁ।
ମାମା ତ ଆସିନି, ସେ ମନା କଲେ ଚାହା ପିଇବିନି।
ଓଫ, ଭଲସେ ବନା ହବ ଚାହା ଆଉ।
ରୋଷେଇ ତ କିଛି କରିବାର ନାହିଁ, ଡାଲମା ଅଛି, ଭଜା ଅଛି, ଖାଲି ରୁଟି ଯାହା କରିବି। ମୋ ଭଉଣୀ କାଲି ପଳେଇବ, ସେଟା ଜମା ବିଲକୁଲ ବି ଭଲ ଲାଗୁନି।
ହୁଁ।
ତୁ କୋଉଦିନ ଆସିବୁ ତୁ?
ଆସିବି ଆଉ, ଆସିବି, ଆସିବି।
ୱେଟ୍ କରିବି ତୋର ଆସିବା, ତୋ କ'ଣ ତିଥି ବାର ନକ୍ଷତ୍ର କୋଉଦିନ ହବ।
ହୁଁ, ଆସିବି, ଆସିବି।
ହଉ, ଯା ଚାଟା ଛାଣେ ଆଉ। ହଁ, ମାରିଲେ। ସୋ ଫ୍ରେଣ୍ଡ, ଆମେ ଟିକେ ବାହାରିଛୁ ମାର୍କେଟ ଯିବୁ ବୋଲି, ଆଉ କାରଣ ଛୁଆଙ୍କର ଗଣେଶ ପୂଜା ପାଇଁ ଡ୍ରେସ୍ କିଣିବାର ଅଛି। ଏ ହଁ, ଚାଲ, ହଁ, ଠିକ୍ ଅଛି। ଓହୋ, କି ମୁଞ୍ଜିଆ ରେ, ମୁଞ୍ଜିଆ ଦେଖି ମୁଣ୍ଡ ଖରାପ ହେଇଯାଉଛି। ତ ଆମେ ଯାଉଛୁ ମାର୍କେଟ, ଛୁଆଙ୍କର ଡ୍ରେସ୍ କିଣିବି, ମୋ ଭଉଣୀର ଟିକେ ଡ୍ରେସ୍ କିଣିବାର ଅଛି। ତ ଆମେ ଜଷ୍ଟ ରେଡ଼ି ହେଲୁ, ଚାଲ ଯିବା। ତ ଆମେ ଏବେ ଜଷ୍ଟ ବାହାରିଲୁ, ସେ ବାପା ପୁଅ ଆଗକୁ ଗଲେଣି, ଆମେ ଯାଉଛୁ ସ୍କୁଟିରେ। ଘୁଁ ସୋନା, ଚାଲ ଚାଲ।
ହୁଁ। ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଛି। ତତେ ତ ସେଇଟା ବଢ଼ିଆ ଲାଗୁଛି, ତୁ ଭଲ ଅଛି।
ତ ଫ୍ରେଣ୍ଡସ୍, ଆମେ ଏଇଟା ଆଉ ବ୍ଲୁ ଭିତରୁ ଦୁଇଟା ବାଛିଛୁ, ଏଇଟା ଗୋଟେ ବାଛିଛୁ ଆଉ ସେ ବ୍ଲୁଟା। ତ ମୋତେ ଏଇଟା ଭଲ ଦେଖାଯାଉଛି, ତ ଦେଖାଯାଉ ଏଇଟା କି ସେଟା କୋଉଟା ନେବୁ। ଆଉ ଆମର ଖିଆ ପିଆ ସରିଲା। ଘରକୁ ଆସିକି ମାନେ ପୁଅ ଟିକେ ପାଠ ପଢ଼ିଲି, ତାପରେ ଖିଆ ପିଆ କରିକି ଏବେ ଜଷ୍ଟ ସରିଲା। ଯାଉ ଶୋଇବି, ନିଦ ଲାଗିଲାଣି ବହୁତ ଜୋରସେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye, good night.